ହଲରେ କେହି ନାହାନ୍ତି। Hello everyone, welcome or welcome back to my YouTube channel. ମୁଁ ସନା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ମାନେ ସେମିତି ତ କିଛି ସ୍ପେଶାଲ୍ ନାହିଁ। ଆଜି ଯିବା ଟିକେ ବାହାରକୁ ଯିବି, ସାମାନ ବଗେରା ସବୁ ଧରିକି ଆସିବି। ଆପଣମାନେ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି ଆଗକୁ। ଆଉ ଦେଖିପାରୁଥିବେ, ଏଇଟା କିଛି ତ ଗୋଟେ ରିଆକ୍ସନ୍ କରିଛି, ଯେଉଁଟାକି ମୋ ଫେସ୍ରେ ବହୁତ ସାରା ମାନେ ବାହାରି ଯାଇଛି। ରାତିରେ ବି ଶୁଆଶୁଇ ନାହିଁ ଆଉ ପାଣି ପିଇବାରେ ମୁଁ ବହୁତ ହି ଢିଲା, ତ ସେଥିପାଇଁ ବୋଧେ ଗାଲରେ ସବୁ ବାହାରି ଯାଇଛି। ଛାଡ଼ନ୍ତୁ, ସେଗୁଡ଼ା ତ ପଳେଇବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ। ଆଜି ହେଉଛି ସାଉଦିର ଫାଉଣ୍ଡିଂ ଡେ ଥିଲା, ତ ଅଫିସ୍ ସବୁ ଛୁଟି ଥିଲା। ଆମେ ଭାବିଲୁ ଯାଇକି ଘର ପାଇଁ ଯାହା ସବୁ ସପିଂ ବଗେରା ସବୁ କରିବାର ଅଛି, ଆମେ ଯାଇକି କରିନେବୁ। ଏଇଠି ନୁନ୍ ଗେଟ୍ ଯେଉଁଟା ଦେଖୁଛନ୍ତି, ୟାଙ୍କର ଗୋଟେ ୱେବସାଇଟ୍ ଅଛି ନୁନ୍ କରିକି। ତ ଆପଣମାନେ ଆମର ଯେମିତି ଫ୍ଲିପକାର୍ଟ ହେଇଗଲା, ଆଉ ଯାହା ବି ସବୁ ଆଜିଓ ବଗେରା ଯାହା ବି ସବୁ ହେଇଗଲା, ସେମିତି ୟାଙ୍କର ଏଇଠି ନୁନ୍ ବି ନୁନ୍ ଚାଲେ। ତ ଆମେ ଭାବିଲୁ ଯାହା ସବୁ ୱେବସାଇଟ୍ରେ ଦେଖୁଛି ସେଇଗୁଡ଼ା ସବୁ ଥିଲା, କିନ୍ତୁ ଆମ ସାଙ୍ଗରେ ସ୍କାମ୍ ହେଇଗଲା। ଭିତରେ ଗଲାବେଳକୁ ସବୁ 5 ରିଆଲ ବାଲା ଯେମିତି ସପ୍ ଥାଏ, ମୁଁ ଆଗରୁ ଯାଇକି 5 ରିଆଲ ବାଲା ସପ୍ରେ ଭିଡ଼ିଓ ବନେଇଛି, ତ ସେମିତି ହିଁ ଥିଲା। ତ ଗଲା ପରେ ପୋପଟ ହେଇଯାଇଥିଲା ଆମର, କିନ୍ତୁ କିଛି ୱେଷ୍ଟ ହେଇନଥିଲା। ଆମେ ଯାଇଥିଲୁ ସପିଂ କରିବା ପାଇଁ, ତ କିଛି କିଛି ସପିଂ କରିଥିଲୁ। ବହୁତ ସାରା ଜିନିଷ ଥିଲା। ଅବଶ୍ୟ 5 ରିଆଲ ଦୋକାନଠୁ ଟିକେ ବଡ଼ ଥିଲା। ତ ତଳେ ତାର ସବୁ ଏମିତି ସବୁ ଜିନିଷପତ୍ର ଥିଲା, ତ ଉପରେ ଗାର୍ମେଣ୍ଟ ସେକ୍ସନ ଥିଲା। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ସବୁ ମୁଁ ଆଣିଲି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ପୁଣି ଆଣିବାକୁ ପଡ଼ିବ ବୋଲି ଯାଇକି ଆଣୁନି। ହଁ, ମୁଁ କୋଡ଼ିଏଟା, ତମେ ଜାଣିନ? ଆଉ କ'ଣ ନେବା? ଚାଲ ଦେଖିବା। ମୋତେ ଟ୍ରାଇପଡ଼ କିଣିଦେବ କହିଥିଲ ପରା? ହଁ, ମୁଁ କିଛି କହିନି ତମକୁ, ଏବେ ହେଇଗଲା। କଭର କିଣିଦିଅ, କଭର, କଭର। ମୁଁ ସେଇ କଭର କିଣିଦିଅ, ମୋର ଦରକାର। ଦେଖ, ତମ ପାଇଁ ମୋବାଇଲ ଷ୍ଟାଣ୍ଡ ଦେଖ, ତମ ପାଇଁ ମୋବାଇଲ ଷ୍ଟାଣ୍ଡ ଦେଖ, ରଖିକି ଦେଖିବ।
ନା, ଟ୍ରାଇପଡ଼ କିଣିଦେବି।
ନା, ଟ୍ରାଇପଡ଼ କ'ଣ କିଣିଦେଲେ? ଏଇଟା କେଉଁ ଟ୍ରାଇପଡ଼ରେ ଇଏ?
ଟ୍ରାଇପଡ଼ ବା।
ନା, ମୁଁ ଭଲ କ୍ୱାଲିଟିର କିଣିବି ନା।
ପୁରା ବଢ଼ିଆ କ୍ୱାଲିଟି।
ନା, ଦରକାର ନାହିଁ ମୋର।
ବେଷ୍ଟ କ୍ୱାଲିଟି।
ହଁ।
ଦୁନିଆରେ ୟାଠାରୁ ଭଲ କ୍ୱାଲିଟି ଆଉ ନାହିଁ କିଛି।
କାହିଁ, ସେଟା ଖୋଲିବ କେମିତି? ଏଇଟା ଅଛି ବା।
ଦେଖ, ଦେଖ।
କୋଉଠି ଫୋନ୍ କୋଉଥିରେ ରଖିବି?
ଫୋନ୍ ମାଉଣ୍ଟ ଗୋଟେ କିଣିବାକୁ ପଡ଼ିବ ତା ପାଇଁ। ଫୋନ୍ ମାଉଣ୍ଟ ବି ଅଛି, ଅଛି ବା ଫୋନ୍ ମାଉଣ୍ଟ।
ନା, ମୁଁ ନେବିନି। ନା, ମୁଁ ନେବିନି।
ବହୁତ ବଢ଼ିଆ।
ନା, ମୁଁ ନେବିନି। ହଁ, ସେଇଟା ବି ନେବି, ବାକି ଭଲଟେ ବି ଗୋଟେ କିଣିବି, ବଡ଼ ଷ୍ଟାଣ୍ଡ ବାଲା।
ଏଥିରେ ସବୁ ହବ।
ନା, ମୁଁ ନେବିନି।
ଲଗେଇଲ, ଦେଖ, ଫୋନ୍ ଏମିତି ଧରିବ।
ହଁ, ଏଇଟା ନେବି। ଏଇଟା ହ୍ୟାଣ୍ଡ ଟ୍ରାଇପଡ଼ ହେଲା। ଏଇଠି ବୁଲାବୁଲି କରିବାକୁ ଗଲାବେଳକୁ ଏଥିରେ ବନେଇବି ଗୋଟେ।
ରିଅଲ୍ ଦେଖ, 5 ରିଅଲ୍ ବି ଦେଇଛ ନା?
ହେବ 575। ପୁରା ଦୁନିଆ ଯାକର ଠକ ମିକ୍ସ ତମେ ହେଲା। ମୁଁ ନେବିନି, ଯାଅ। ଏମିତିଆ ଗୋଟେ ଟ୍ରାଇପଡ଼ କିଣିଦେବା କଥା ନା ନାଇଁ? ହୁଁ, ଭଲ ଅଛି। ତ ତଳୁ ମୋର ଅଲମୋଷ୍ଟ ସପିଂ ସରିଗଲାଣି, ଯେମିତିକି ଟିସ୍ୟୁ, ଏୟାର ଫ୍ରେଶନର୍ ଆଉ ଧୂପକାଠି ବି ମିଳୁଥିଲା। ଏମିତି ଯାହା ବି ସବୁ ଟିକେ ଟିକେ ସପିଂ କରିକି ମୁଁ ଏବେ ଯାଉଛି ଉପରେ ଟିକେ ବୁଲି ଦେଇ ଆସିବି କ'ଣ ଅଛି। ଆରେ ବାह, ପଶୁ ପଶୁ ଏମିତିଆ ଦୃଶ୍ୟ। 44, ଏତେ ଶସ୍ତା ଶସ୍ତା ଦେଖାହେଉଛି, 44। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ସବୁ ଗଦା ହେଇଛି ସେଗୁଡ଼ା ସବୁ ସିନ୍ର ମାନେ ଡ୍ରେସ୍ ଗୁଡ଼ାକ।
ଯେଉଁଟାକି ସିନ୍ ତ ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ବଟ୍ ଏଇଠି ଅଛି। ତ ଏଠି ଦେଖିପାରୁଥିବେ, ମୁଁ ଦେଖୁଥିଲି ସେଇଥିରୁ କିଛି ଆଉ କିଛିଟା ନେଇକି ଆସିଛି। ସେଗୁଡ଼ା ମୁଁ କେବେ ଅଲଗା ଭିଡ଼ିଓରେ କଭର୍ କରିବି। ବହୁତ ଶସ୍ତାରେ ମିଳିଯାଉଥିଲା। ତ ଦେଖିପାରୁଥିବେ। ଆଉ ମୁଁ ତ ଯୁଆଡ଼େ ଯିବି, ବ୍ୟାଗ୍ ତ ଦେଖିବା କଥା ହିଁ ଦେଖିବି। ଦେଖନ୍ତୁ, ବହୁତ ଭଲ ଭଲ ବ୍ୟାଗ୍ ଥିଲା, ବଟ୍ ଟିକେ ଶସ୍ତା ଶସ୍ତା ଲାଗୁଥିଲା, ଚିପର, ମତଲବ ରେଟ୍ ବହୁତ ଥିଲା, କିନ୍ତୁ ଲାଗୁଥିଲା ଏତେ ଶସ୍ତା ଯେମିତି ସେମିତି ହିଁ ଲାଗୁଥିଲା। ତ ମୁଁ ଦେଖିକି ହିଁ ରଖିଦେଇ ପଳେଇ ଆସିଥିଲି। ସପିଂ ସାରି ଆମେ ଆସି ଯାଇଥିଲୁ ଅଲବେକକୁ। ଅଲବେକ୍ ହେଉଛି ଏଇଠିକାର ଗୋଟେ ଭଲ ମାନେ ଆଉଟଲେଟ୍, ଯେଉଁଠିକି ଭଲ ନଗେଟ୍ସ ବଗେରା ସବୁ ମିଳେ। ତ ଆମେ ପଳେଇ ଆସିଥିଲୁ ଏଇଠିକି, ସେମାନେ ଯାହା ଟିକେ ଟିକେ ଖାଇଲେ। ତାପରେ ଆମେ ବାହାରିକି ସେଇଠୁ ପଳେଇ ଯାଇଥିଲୁ ଆମର ମାନେ ଯେଉଁଠି କିଣାକିଣି କରିବାର ଥିଲା ଗ୍ରୋସରୀ। ତ ଅଫର୍ ଥିଲା ମଦିନା ସୁପର ମାର୍କେଟରେ, ତ ଆମେ ଏଇଠି ବାହାରି ଯାଇଛୁ ସେଇଠୁ କାମ ସାରିକି। ଏଠି ଦେଖିପାରୁଥିବେ, ଆଜି ଯେହେତୁ ଫାଉଣ୍ଡିଂ ଡେ ଥିଲା, ତ ପୁରା ସବୁଆଡ଼େ ପୁରା ଗ୍ରୀନ୍ ଲାଇଟ୍ରେ ସେମାନେ ପୁରା ତାଙ୍କ ମାନେ ସିଟିକୁ ପୁରା ସଜେଇ ଦେଇଥିଲେ। ଆଉ ଲୋକମାନେ ପୁରା କାରରେ ପୁରା ଫ୍ଲାଗ୍ ନେଇକି ପୁରା ଏନ୍ଜୟ କରୁଥିଲେ, ପୁରା ଗୀତ ଫିତ ଲଗେଇକି। ସେଥିପାଇଁ ବହୁତ ହି ଟ୍ରାଫିକ୍ ଥିଲା। 5 ମିନିଟ୍ର ରାସ୍ତା ମାନେ ଲାଗୁଥିଲା 2.5 ଘଣ୍ଟା କ୍ରସ୍ କରିବା ପାଇଁ। ତ ଆମେ ଏବେ ପଳେଇ ଆସିଛୁ ମଦିନା ସୁପର ମାର୍କେଟକୁ। ଏଠି ଦେଖିପାରୁଥିବେ, ବହୁତ ସାରା ଗ୍ରୋସରୀ ମୋତେ ନେବାର ଥିଲା ଆଉ ବହୁତ ଭେଜିଟେବୁଲ୍ ବି ଥିଲା, ତ ମୁଁ ସବୁ ନେଇଯାଇଛି। ତ ମୁଁ ଏତେ ଦିନ ହେଲା ଆସିବା ଭିତରେ ମୁଁ କେବେ ବି ଡେଟ୍ସ କିଣିକି ନେଇନଥିଲି, ମାନେ ଖାଇନି ମୁଁ ଏପର୍ଯ୍ୟନ୍ତ ଡେଟ୍ସ। ତ ଆଜି ଡେଟ୍ସ ଦେଖିକି ଇଚ୍ଛା ହେଲା ଟିକେ ନେଇକି ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ, ବହୁତ ଭେରାଇଟିର ଡେଟ୍ସ ଥିଲା। ଡେଟ୍ସ ତ ଏଇଠି ପୁରା ବଢ଼ିଆ, ମାନେ ଭଲ ଡେଟ୍ସ ମିଳେ। ତ ମୁଁ ସେଇଠୁ ଡେଟ୍ସ କିଛି ଆଣିଥିଲି। ଆଉ ଆଗକୁ ରମାଦାନ ଆସିଲାଣି, ତ ଏଇଠି ପୁରା ଏବେ ଡେଟ୍ସ ହେଇକା ପୁରା ଅଫର୍ରେ ହିଁ ପଡ଼ିବ। ଡ୍ରାଏ ଫ୍ରୁଟ୍ସ ସବୁ ଜିନିଷ ପ୍ରାୟ ଅଫର୍ରେ ହିଁ ଆସିଯିବ, ଶସ୍ତାରେ ହିଁ ମିଳିଯିବ ସବୁ, ଚକୋଲେଟ୍ ବଗେରା ସବୁ। ତ ଏଇଠି ମୁଁ କିଛି ଡେଟ୍ସ ଟେଷ୍ଟ କରିକି କେଉଁଟା ଭଲ ସେଇଟା ନେଇକି ଆମେ ଘରକୁ ଆସିଥିଲୁ। ଯେହେତୁ ମୁଁ ଏକା ଏଇଠି, ତ ମୋତେ ହାଫ୍ କେଜି 1 କିଲୋ ଭିତରେ ହିଁ ମୋତେ ଦରକାର ଥିଲା, ଯେଉଁଟାକି ବି ମୁଁ ଖାଇପାରିବି ଇଜିଲି, ଜଲ୍ଦି ସରିଯିବ ବି। କୁନାଫାକୁ କେମିତି ଛାଡ଼ିକି ମୁଁ ଯାଇପାରିବି? ଜମା ବି ମୁଁ ତାକୁ ସ୍କିପ୍ କରିକି ଯାଇପାରେନି। ମୁଁ ତ ସେଇଠି ହିଁ କିଣିକି ସେଇଠି ଖାଇଦିଏ। ତ ମୁଁ ଏଥରକ ଘରକୁ କିନ୍ତୁ ନେଇକି ଆସିଥିଲି, ଯେଉଁଟାକୁ ବି ମୁଁ ଡିନର୍ କରିକି ଖାଇ ଦେଇଥିଲି। ଏଇଠି ଦେଖିପାରୁଥିବେ, ଫ୍ରେଶ୍ କୁନାଫା ପୁରା ଦେଖିପାରୁଥିବେ, ପୁରା ଅଏଲରେ ବନା ହୁଏ, ପୁରା ବଢ଼ିଆ ଥିଲା। ଆଉ କୁନାଫା ବିଷୟରେ କ'ଣ କହିବି, ଏଇଟା ତ ଗୋଟେ ଆରବିକ୍ ସୁଇଟ୍ ଡିସ୍। ସପିଂ ପରେ ଏଇଠି ଦେଖିପାରୁଥିବେ, ମୋ ହାତରେ ଅଛି ଏବେ ଟିକେଟ୍, ଯେଉଁଟାକି ମୋତେ ଫିଲ୍ କରିକି ପକେଇବାର ଅଛି। ଆଉ ଭଗବାନଙ୍କୁ ଡାକନ୍ତୁ ମୋତେ ହାଫ୍ କେଜି ସୁନା ମିଳିଯାଉ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେଟ୍କୁ ଫିଲ୍ କରିକି ଏବେ ପକେଇ ଦେଇଛି। ଏଇଠି ଦେଖିପାରୁଥିବେ, ମୁଁ ଟିକେଟ୍କୁ ଉପରେ ରଖିଥିଲି ଆଉ ତଳେ ଦେଖୁଥିଲି ଆଇଫୋନ୍। ତାପରେ ଆମେ ବାହାରି ଯାଇଥିଲୁ ଆମର ନେକ୍ସଟ କାମ ପାଇଁ। ମାନେ ଗୋଟେ ଦିନରେ ଏତେ କାମ, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଦେଖିପାରୁଥିବେ, ସେମାନେ କେମିତି ହିଁ ଏନ୍ଜୟ କରୁଛନ୍ତି ପୁରା। ଆହୁରି ବି ଓପନ୍ କାର୍ର ଡୋର୍ ବଗେରା ସବୁ ଓପନ୍ କରିକି ପୁରା ଉତ୍ପାତ ହେଉଥିଲେ। ତ ଚାଲନ୍ତୁ, ଆମେ ମୁଭି ଯିବୁ ବୋଲି ଟିକେଟ୍ ବି ବୁକ୍ କରିଦେଇଛୁ, କିନ୍ତୁ ଟ୍ରାଫିକ୍ ଏତେ ଯେ ଆଉ କୁହନ୍ତୁନି। ଦେଖିପାରୁଥିବେ, ଏତେ ଏତେ ବଢ଼ିଆ ସେ ସଜେଇଥିଲେ, ତ ବଢ଼ିଆ ଲାଗୁଥିଲା ସିଟିଟା, କିନ୍ତୁ ଟ୍ରାଫିକ୍ ପାଇଁ ଟିକେ ଚିଡ଼ଚିଡ଼ ଲାଗୁଥିଲା କି ଜଲ୍ଦି ଯାଇକି ଆମେ ପହଞ୍ଚି ପାରୁନୁ। ତ ଦେଖନ୍ତୁ।
मॉल है।
वाला नहीं है।
ଏଇଠି ଦେଖିପାରୁଥିବେ, ମୋ ଆଗରେ ଅଛି କିଙ୍ଗଡମ୍ ଟାୱାର, ଯେଉଁଟାକି ରିୟାଦର ସବୁଠୁ ବଡ଼ ଟାୱାର ବୋଲି କୁହନ୍ତି। ବଟ୍ ଏବେ ତ କ୍ୟାଫେଡ୍ ଅଛି, କିନ୍ତୁ କିଙ୍ଗଡମ୍ ଟାୱାର ଉପରକୁ ପୁରା ଟପ୍ ଫ୍ଲୋରକୁ ଗଲେ, ଯେମିତି ବୁର୍ଜ ଖଲିଫାର ଉପରକୁ ଗଲେ ପୁରା ଦୁବାଇ କୁ ଆପଣମାନେ ଦେଖିପାରନ୍ତି, ସେମିତି ରିୟାଦରେ କିଙ୍ଗଡମ୍ ଟାୱାରର ଟପ୍ ଫ୍ଲୋରରେ ଆପଣ ପୁରା ରିୟାଦର ସିଟିକୁ ଦେଖିପାରିବେ। ତ ଏବେ ଟିକେ ଫାଙ୍କା ଅଛି, ତ ଆମେ ଏବେ ବାହାରୁଛୁ। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ପାଇଁ ପୁରା କୋସିସ ଚାଲିଛି ଆମର।
तुम्हें काम कर जकली को बेटा क्या जाओ। तो मैं ढूंढा किधर जा सकते करके, ढूंढे ढूंढे कुछ नहीं मिला। फिर बाद में मिला मूवी।
ଆମେ ଆସିକି ଏବେ ମଲ୍ରେ ପହଞ୍ଚି ଯାଇଛୁ, ଯେଉଁଠି ଆମର ମୁଭି ଥିଲା ରିୟାଦ ପାର୍କରେ। ତ ସବୁ ହାତରେ ଷ୍ଟାରବକ୍ସର କଫି ବଗେରା ସବୁ ଧରିକି ଯାଉଥିଲେ, ଆଉ ମୁଁ ମୋ ହାତରେ ଧରିକି ଯାଉଛି ପିଜୁଳି, ଯେଉଁଟା କିଣିକି ଆଣିଥିଲି। ମୋତେ ଜୋରେ ଭୋକ ଲାଗୁଥିଲା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ମୁଭି ହଲ୍ ଭିତରକୁ, କ'ଣ ହେଉଛି ଆପଣମାନେ ଦେଖନ୍ତୁ। ମୁଭି ହଲ୍ରେ କେହି ବି ନଥିଲେ, ଆମେ ଦୁଇ ଜଣ ଆଉ ଗୋଟେ ଲୋକଟେ ହିଁ ବସିଥିଲା, ତିନି ଜଣ ହିଁ ଟୋଟାଲ୍ ହଲ୍ରେ। ଯେହେତୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଥିଲା, ତ ଏତେ କେହି ଆସିନଥିଲେ, ଆଉ ଫାଉଣ୍ଡିଂ ଡେ ବି ଥିଲା, ତ କେହି ଆସିନଥିଲେ। ଆଉ କିନ୍ତୁ ମୁଭି ବହୁତ ଭଲ ହେଇଛି, ମାନେ ଏତେ ଖରାପ ହେଇଛି ବୋଲି ଆପଣମାନେ କହିପାରିବେନି। ଯଦି ଗୋଟେ ଆକ୍ସନ୍ ମୁଭି ଆପଣମାନେ ଦେଖିବା ପାଇଁ ଯିବେ, ତ ଭଲ ହେଇଛି ମୁଭି। ତ ଆମର ସ୍କ୍ରିନ୍ 11ରେ ଅଛି, ତ ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ।